ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ଆଜି ଆମେମାନେ ଚାଲିଲେ କେଉଁଠିକି ଜାଣିଛନ୍ତି? ସେଟା ହେଲା SFO city, ଯେଉଁଟାକି ଲିଓ ଆସୁ ଆସୁ ତାର ବହୁତ ଇଚ୍ଛା ଥିଲା ଯିବାକୁ, Lombard Street and all, but ଆଜି ଆମେ ଯାଉଛେ ଏଇଥିପାଇଁ କାହିଁକିନା ଅରବିନ୍ଦଙ୍କ ସାଙ୍ଗ ଚିଣ୍ଟୁ ଅଂଶୁମାନ, ଆପଣ ବହୁତ ଆଗ ବ୍ଲଗ୍ରେ ବି ପୁରୁଣା ବ୍ଲଗ୍ରେ ଦେଖିଥିବେ, ସିଏ ଆସୁଛନ୍ତି। ତାଙ୍କର କିଛି କାମ ଅଛି, SFO ଆସୁଛନ୍ତି, ତ ଆମେ ତାଙ୍କ ସାଙ୍ଗରେ ମିଟ୍ କରିବାକୁ ଯାଉଛୁ, ପ୍ଲସ୍ ବୁଲାବୁଲି କରିକି ବି ଆସିବୁ। ଷ୍ଟାର୍ଟ କରିବା ପୂର୍ବରୁ ପଳେଇ ଆସିଛୁ ୱାଲମାର୍ଟ। ଅରବିନ୍ଦ ବାବୁଙ୍କୁ ଲାଗିଲା କି ସେଲ୍ଫି ଷ୍ଟିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ରିଲ୍ସ କରିବାକୁ, ଯେଉଁଟାକି ସେ ଜମା ବି କରିବେନି, କିନ୍ତୁ ଆରେଞ୍ଜମେଣ୍ଟ ତ बनता ही है ନା। ଯେମିତିକି ଜିମ୍ର ସବୁ କ୍ଲୋଥ୍ ସବୁ କିଛି କିଣା ହେଇଯାଏ, କିନ୍ତୁ ଲାଇଫ୍ରେ ଜିମ୍ କେବେ ହିଟ୍ କରାହୁଏନି, ଜଷ୍ଟ ଲାଇକ୍ that ନା ଅରବିନ୍ଦ?
ତମର କାମ, ମୁଁ ଯାଏ।
ଆମେ ଜାଣିଛୁ। ଚାଲିଲୁ ୱାଲମାର୍ଟ, ପହଞ୍ଚିଗଲୁ ୱାଲମାର୍ଟରେ। ବାପ ପୁଅ, ଓ ବାପ ପୁଅ, ଏତିକି ଜିନିଷ ଆମର କିଣା ହେଲା। କିଛି ସ୍ପାର୍କଲିଂ ୱାଟର ନେଇଯିବା କି?
ସ୍ପାର୍କଲିଂ ୱାଟର ନେଇନି, କ'ଣ 7 ଅପ୍ ନବୁ କି ସେ କାନାଡା ଡ୍ରାଏ ଜିଞ୍ଜର ଏଲ୍ କିଛି ନବୁ ଯଦି।
ମୋ ପୁଅ ପୁରା ଏସବୁ ବୁହା ବୋହିରେ ମାଷ୍ଟର। ନୀଳ କୋଳି ହଁ ବିଲ୍ ବୋହୁଛ। ଏଠି ଛୁଆ ବୋହିକି ଯିବ ଆଉ ସ୍ତ୍ରୀ ବୋହିକି ଯିବ, ଏଠି ବାପା ଆରାମରେ ହଲି ହଲି ଚାଲି ଚାଲିକି ଯିବେ। ହେଁ ହଁ, ବିଲ୍ ବୋହୁଛନ୍ତି ବାପା। ନାଇଁ, ଆଉ ତ କେହି ବିଲ୍ ବୋହୁନାହାନ୍ତି, ଆଉ ତମେ ଏକେଟା ବିଲ୍ ବୋହୁଛ। ଆଉ ଏଠୁ ଷ୍ଟାର୍ଟ ହେଇଯାଉଛି ପୁରା ମସ୍ତ ବାଲା ସିନେରୀ। କୋଉଠି ନାହିଁ, ପୁରା କ୍ୟାଲିଫୋର୍ନିଆ ହିଁ ସୁନ୍ଦର। ମୋତେ ଆଗରୁ କ୍ୟାଲିଫୋର୍ନିଆ ଭଲ ଲାଗୁନଥିଲା ଯେତେବେଳେ ନୂଆ ନୂଆ ଆସିଥିଲି, ଖାଲି ନ୍ୟୁୟର୍କ ନ୍ୟୁୟର୍କ ହଉଥିଲି ନାଇଁ। ଏଥରକ କିନ୍ତୁ ମୋତେ କ୍ୟାଲିଫୋର୍ନିଆ ଭଲ ଲାଗୁଛି, କାହିଁକି ଜାଣି।
ତ ମେସେଜ ଚିଣ୍ଟୁକୁ ଟିକେ ମେସେଜ କରିଦେଲୁ ଅଂଶୁମାନ କହିଲି ଆମେ ବାହାରୁଛୁ SFO ସିଟିରେ ଦେଖା ହବା।
ଏଇ ଗାଡ଼ିଟା ଦେଖନ୍ତୁ, ବହୁତ ଚାଲିଛି ଏବେ।
Cybertruck।
ଏ ଫାର୍ଷ୍ଟ ଟାଇମ୍ ମୁଁ ଏଇ କଲର ଦେଖିଲି, ନହେଲେ ବ୍ଲାକ୍ କଲର ଆଉ କୋଉ କୋଉ କଲର ଦେଖୁଥିଲି। ତେଲ ଆମେ ଆସିଥିଲୁ କସ୍କୋ ତେଲ ଭରିବାକୁ ଆଜ୍ ୟୁଜୁଆଲ। କେତେ ପଡ଼ିଲା ଆଜି ତେଲ?
ଦେଖିଲୁ ପଛପଟେ ତାର ଗଲା କି ନାହିଁ।
କ'ଣ?
ଏସିଟା।
ତେଲ କେତେ ପଡ଼ିଲା? କେତେ ପ୍ରାଇସ୍ ଥିଲା ଆଜି ତେଲର?
3.89, ଶସ୍ତା ଅଛି।
3.89 per gallon.
Per gallon. ତାହେଲେ ଆମେ ଏଇନା ବାହାରୁଛୁ ଏଇଠୁ, ତ ଘଣ୍ଟାଏ ଦେଢ ଘଣ୍ଟା ଲାଗିବ।
ଘଣ୍ଟେ ଦେଢ ଘଣ୍ଟା?
ମାନେ ମୁଁ ଦେଖିନି, ହଁ ସେ ଘଣ୍ଟେ ଦେଢ ଘଣ୍ଟା ଲାଗିବ, ମାନେ ଜଷ୍ଟ ତେଲ ଭରିକି ବାହାରୁଛୁ ଆଉ।
ଆଚ୍ଛା, ଓକେ।
ତାଙ୍କର ଫ୍ଲାଇଟ୍ କେବେ ଅଛି ପଚାରିଲ।
ତମର ରିଟର୍ନ ଫ୍ଲାଇଟ୍ କୋଉ ଦିନ ଅଛି?
କାଲି।
କାଲି କେତେଟା ବେଳେ?
1।
ଓ, ଦିନ 1?
ହୁଁ।
ଆଚ୍ଛା, ହଁ, ତାହେଲେ ମାନେ ମୁଁ ଭାବୁଥିଲି ଆମ ସାଙ୍ଗରେ ପଳେଇ ଆସିଥାନ୍ତା ଆଜି ଇଆଡେ।
ହଁ।
ଆସିଲେ ବି।
ନା, କିଛି ଦରକାର ନାହିଁ, ତୁ ଆସେ।
ହଁ, ତ ମାନେ ମୁଁ ଗୋଟେ ପାର୍କିଂ ପାଇଁ କରିଦେଇଛି ଗୋଟେ ଜାଗାରେ। ତ ମୁଁ ଭାବୁଛି ତାହେଲେ ସେଇଟା ମାନେ ସେଇଠି ପାର୍କ କରିକି ଆମେ ମାନେ ଗାଡ଼ିଟା ପାର୍କ କରିକି ସେଇଠି ବୁଲିବା, ସେଇ ସିଟି ମାନେ ଇଏ ପାଖରେ ଆଉ।
ହଁ, anything is fine.
ତାହେଲେ ତମେ ମାନେ ତାହେଲେ ସେଇଠି ଆସିବ କେମିତି ସେଇଠୁ? ତମର କୋଉଠି ଅଛି କହିଲ?
ମୋର ଅଛି hotel, AC Hotel by Marriott, near San Francisco airport.
Airport ପାଖରେ ତ?
ହଁ।
ଚିଣ୍ଟୁଙ୍କୁ ତ ମୋର ପୁରୁଣା ଭିଉଅର୍ସ ମାନେ ନିଶ୍ଚୟ ଜାଣିଥିବେ, କିନ୍ତୁ କିଛି ନୂଆ ଭିଉଅର୍ସ ମେ ବି ନ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଚିଣ୍ଟୁ ହେଲେ ଅରବିନ୍ଦଙ୍କର କଲେଜ ସାଙ୍ଗ, ମାନେ ଅରବିନ୍ଦ ଯେତେବେଳେ ନାଇଜରରେ ପଢ଼ୁଥିଲେ ସେତେବେଳଠୁ ଦୁଇ ଜଣ ବହୁତ ଭଲ ସାଙ୍ଗ। କେବଳ ସେଇ ଦୁଇ ଜଣ ନୁହଁ, ଆଉ ବି ବହୁତ ସାଙ୍ଗ ଅରବିନ୍ଦଙ୍କର। ଆପଣ ଜାଣିଥିବେ ନାଇଜରରେ ଯେହେତୁ ବହୁତ କମ୍ ସିଟ୍ ଆଉ ସେଇଟା ରିସର୍ଚ୍ଚ ଲାଇନ୍, ଅଲମୋଷ୍ଟ 90%, 99% ପିଲାମାନେ ୟୁଏସ୍ରେ ଆସନ୍ତି, ମାନେ PhD କରିବାକୁ, ପୋଷ୍ଟ ଡକ୍ କରିବାକୁ। ତାପରେ ସବୁ ମାନେ ତାଙ୍କର ସରିଲା ପରେ PhD କରିବାକୁ ମ୍ୟାକ୍ସିମମ୍ ପିଲାମାନେ ୟୁଏସ୍ ଆସନ୍ତି କିମ୍ବା ୟୁରୋପ ଯାଆନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲାମାନେ ୟୁଏସ୍ ହିଁ ଟ୍ରାଏ କରନ୍ତି। ସବୁ ପିଲାମାନଙ୍କର ସ୍ୱପ୍ନ ଥାଏ କି ୟୁଏସ୍ରେ ଯାଇକି ପାଠ ପଢ଼ିବା, ତ ବହୁତ ପିଲାମାନେ ୟୁଏସ୍ ଆସନ୍ତି। ତ ଅରବିନ୍ଦଙ୍କର ଅଲମୋଷ୍ଟ ସବୁ ସାଙ୍ଗ ପାଖାପାଖି ୟୁଏସ୍ରେ ରୁହନ୍ତି।
ତ କଲେଜ ସାଙ୍ଗମାନଙ୍କୁ ଦେଖାହେଲେ କେତେ ଖୁସି ତ ଆପଣ ଜାଣିଥିବେ, ଆଉ ଅରବିନ୍ଦଙ୍କର ମୁହଁ ଦେଖିକି ଆପଣ ଜାଣି ହିଁ ପାରୁଥିବେ ସେ କେତେ ଖୁସି ଅଛନ୍ତି। ଚିଣ୍ଟୁଙ୍କ ସାଙ୍ଗରେ ଏମିତି ତ ବହୁତ ଥର ଦେଖା ହୁଏ, ଇଭେନ୍ ଓଡ଼ିଶା ଗଲେ ବି ଆମର ଦେଖା ହୁଏ। କିନ୍ତୁ ଯେହେତୁ ଏବେ ଅରବିନ୍ଦ କ୍ୟାନାଡ଼ାରେ ଥିଲେ, ବହୁତ ଦିନ ହେବ ଚିଣ୍ଟୁଙ୍କ ସହିତ ଦେଖା ହେଇପାରିନି। ମୋର ମଝିରେ ଓଡ଼ିଶାରେ ଦେଖା ହେଇଥିଲା, କିନ୍ତୁ ଅରବିନ୍ଦଙ୍କର ବହୁତ ଦିନ ହେବ ଦେଖା ହେଇନି। ଆରାଉଣ୍ଡ ହେଇଗଲାଣି 2, 2.5 year, 3 years ହେବ ଦେଖା ହେଇନି। ତ ସେଇଥିପାଇଁ ଅରବିନ୍ଦଙ୍କର ଏକ୍ସାଇଟମେଣ୍ଟ ଅଲଗା ଲେଭେଲର। ଅଦରୱାଇଜ୍ ଫୋନ୍ରେ ତ ସେମାନେ କଥା ହୁଅନ୍ତି, ମାନେ ସାଟର୍ଡେ ସଣ୍ଡେ ଏମିତି ହେଲେ ୱିକେଣ୍ଡ୍ସରେ ବି ସେମାନେ କଥା ହୁଅନ୍ତି। କିଛି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଦୂରରେ ଥାଇକି ବି ତାଙ୍କ ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଆମେମାନେ ରହିଥାଉ। ଆଉ ସେମିତି ଜଣେ ସାଙ୍ଗ ହେଲେ ଅରବିନ୍ଦଙ୍କର ଚିଣ୍ଟୁ। ଆଉ ମୋର ବି ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ରେଗୁଲାର କଣ୍ଟାକ୍ଟରେ ରହିଥାଏ। ଦେଖା ହେଇପାରେନି ସିନା, କିନ୍ତୁ ହୃଦୟରେ ସବୁବେଳେ ଥାନ୍ତି। ତ ଆମେମାନେ କଥା କଥାରେ ଆସିକିରି ପହଞ୍ଚିଗଲେଣି ଏଠି ଏସ୍ଏଫ୍ଓରେ। ଏସ୍ଏଫ୍ଓ ସିଟି ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ଛୋଟ ଛୋଟ ପାହାଡ଼ ଭିତରେ ଆମେ ଯେତେବେଳେ ପଶିକି ଆସିଲୁ, କେବେ ଭାବିନଥିଲୁ ଏତେ ବଡ଼ ବଡ଼ ବିଲ୍ଡିଂ ବି ଆସିବ। କିନ୍ତୁ ଏସ୍ଏଫ୍ଓ ଟଚ୍ କରୁ କରୁ ଆପଣଙ୍କୁ ସୁନ୍ଦର ସୁନ୍ଦର ବଡ଼ ବଡ଼ ବିଲ୍ଡିଂ ଦେଖାଯିବ। ପ୍ଲସ୍ ଆପଣଙ୍କୁ ନ୍ୟାଚୁରାଲ୍ ବ୍ୟୁଟିର କେଉଁଠି ବି କମି ରହିବନି। ଚାରିଆଡ଼େ ଆପଣଙ୍କୁ ପାହାଡ଼, ପର୍ବତ ଆଉ ଗଛ ମଧ୍ୟ ଦେଖାଯିବ। ଆଉ କ୍ୟାଲିଫୋର୍ନିଆର ସ୍ପେଶାଲିଟି ତ ହେଲା କ'ଣ? ଗୋଲ୍ଡେନ୍ ୟେଲୋ ପାହାଡ଼। ତ ସେଇଟା ତ ରହିବ ହିଁ ରହିବ। କିଛି ଗ୍ରିନେରୀ ରହିବ, କିଛି ପାର୍ଟ ଗୋଲ୍ଡେନ୍ ୟେଲୋ ରହିବ। ତ ଆମେମାନେ କଥା କଥାରେ ଆସିକି ପହଞ୍ଚିଗଲୁ। ଦୂରରେ ଦେଖନ୍ତୁ ଏସ୍ଏଫ୍ଓ ଲେଖା ହେଇଥିବ। ଆଉ ଏତେ ସୁନ୍ଦର ଲାଗେ ଏଇ ଜାଗାକୁ ଯେତେବେଳେ ଆମେ ଆସିକି ପହଞ୍ଚୁ, ବହୁତ ହି ବଢ଼ିଆ ଲାଗେ। ଜଷ୍ଟ ଆମେ ଏସ୍ଏଫ୍ଓ ଭିତରେ ପଶୁଥାଉ, ଆମକୁ ଏଇସବୁ ସିନ୍ ଦେଖିବାକୁ ମିଳେ। ସାନ୍ ଫ୍ରାନ୍ସିସ୍କୋର ଆଉ ଗୋଟେ ଖାସିୟତ ହେଲା, ଆପଣ ଦେଖୁଛନ୍ତି ପୁରା କ୍ଲାଉଡ଼ରେ ଢକି ଯାଇଥିବ। ଇଭେନ୍ ଆପଣ ଭଲ ଦିନରେ ବି ଯିବେ, ଖରା ହେଉଥିବ, ହଠାତ୍ କ'ଣ ହେବ, ସିଟିଟା ପୁରା କ୍ଲାଉଡ଼ି ହେଇଯିବ। ଆଉ ଏମିତି ଲାଗିବ ଯେମିତିକି ଆପଣ ମୁହଁରେ ଆସିକି ବାଦଲ ଗୁଡ଼ା ବାଡ଼େଇ ହେଉଛନ୍ତି। ଆଉ ଏତେ ଫଗି ଥିବ, ଆପଣ ସେଇ ବର୍ଷା ନହେଲେ ମଧ୍ୟ ଆପଣ ସେଇ ୱାଟର ଡ୍ରପଲେଟ୍ସ ଗୁଡ଼ା ନିଜ ଦେହରେ ଫିଲ୍ କରିପାରିବେ। ତ ଆମେମାନେ ଯେତେବେଳେ ବି ସିଟି ଯାଉ, ରେଡ଼ି ହେଇକି ଯାଉ କି କେବେ ବି ପାଗ ଚେଞ୍ଜ ହେଇପାରେ। ହଠାତ୍ କେତେବେଳେ ବି ଆପଣଙ୍କୁ ଏତେ ଫଗି ହେଇଯିବ କି କିଛି ଦେଖାଯିବନି। ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଛିଡ଼ା ହେଇଛି, ସିଏ ବି ଆପଣଙ୍କୁ ଦେଖାଯିବନି। ସିଟି ଭିତରେ ଏମିତି ହେଉଥାଏ, କାହିଁକିନା ପୁରା ସିଟିଟା ପାହାଡ଼ ଉପରେ ଅଛି। ବହୁତ ସୁନ୍ଦର ତ ଲାଗେ, କିନ୍ତୁ ଏଇ ଟିକେ ଦେଖିକି ମାନେ ଗରମ କପଡ଼ା ଆପଣଙ୍କୁ ଆଣିକି ଆସିବାକୁ ପଡ଼େ କି ଆପଣ ରେଡ଼ି ରୁହନ୍ତୁ। ସିଟିରେ ବହୁତ ଚାଲିବାକୁ ପଡ଼େ ସବୁ ସିଟିରେ। ଇଭେନ୍ ଆପଣ ନେଇଯାଆନ୍ତୁ ନ୍ୟୁୟର୍କ କି ଶିକାଗୋ କି ସାନ୍ ଫ୍ରାନ୍ସିସ୍କୋ, କେଉଁଠି ବି ଆପଣ ସିଟି ଯିବେ, ୟୁଏସ୍ ଭିତରେ କେଉଁ ବି ସିଟିକୁ ଆପଣ ଯାଆନ୍ତୁ, ଆପଣଙ୍କୁ ଚାଲିବାକୁ ନିଶ୍ଚିନ୍ତ ବହୁତ ପଡ଼ିବ। ଇଭେନ୍ ଇଣ୍ଡିଆରେ ବି ଆପଣମାନେ ସେମ୍ ଜିନିଷ ଫିଲ୍ କରିଥିବେ। ଯୋଉଠି ରହୁଛନ୍ତି ଚିଣ୍ଟୁ, ଚିଣ୍ଟୁଙ୍କୁ ଆମେ ପିକ୍ କରିବୁ ତାଙ୍କ ହୋଟେଲରୁ, ତାପରେ ଆମେମାନେ ବାହାରିବୁ ଏସ୍ଏଫ୍ଓ, ରାଇଟ୍?
ଆହୁରି ରହିଲାଣି କେତେ ବାଟ?
ଏଇଟା ଏସ୍ଏଫ୍ଓ ଭିତରେ କି ଦିବୁ?
ନା, ସେ ତ ଆହୁରି ଦୂରରେ ଅଛି।
ଏଇଟା ପଶୁଛୁ ଆମେ।
ଏଇଟା ମଝାମଝି ଏୟାରପୋର୍ଟ ଏସ୍ଏଫ୍ ମଝାମଝି ଅଛି। ଏଣ୍ଟ୍ରାନ୍ସ ବୁଲେଭାର୍ଡ।
କ'ଣ କରିବା, ଫୁଏଲ ନହେଲେ ତ ଚାଲି। ତ ଆମେ ଆସିକି ପହଞ୍ଚିଗଲୁ ଦେଖୁ ଦେଖୁ ଯୋଉଠି ରହୁଛନ୍ତି ଆମ ସାଙ୍ଗ ଚିଣ୍ଟୁ। ତାଙ୍କ ଭଲ ନାଁ ହେଲା ଅଂଶୁମାନ। ତ ଅଂଶୁମାନ ଯୋଉଠି ରହୁଛନ୍ତି, ଆମେ ଅଲମୋଷ୍ଟ ସେଇଠି ଆସିକିରି ପହଞ୍ଚିଗଲୁଣୁ।
Turn left, then your destination will be on the right.
Non AC କାଇଁ? ଖାଲି ଏସି, ନନ୍ ଏସି ନୁହଁ ଏଇଟା।
ୱାଓ, ସବୁ ଜାଗାରେ ଯେ ଗୋଟେ ସାମ୍ନାରେ ରହୁଛି ପାଣି, ଗୋଟେ ମଜା ଲାଗୁଛି ଦେଖିବାକୁ। ଆଉ
ହୋଟେଲ ପାର୍କିଂ।
ଏଇ ସାଇଡଟା ଗଲା ବା ତାଙ୍କର।
Your destination is on the right.
Wow! ଆମେ ଆସିଗଲୁ ଚିଣ୍ଟୁଙ୍କ ହୋଟେଲ ପାଖକୁ। ବହୁତ ବଢ଼ିଆ ଲୋକେସନ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏତେ ଜୋର ପବନ ହଉଛି, ପୁରା କାର ଉଡ଼ି ଗଲା ଭଳିଆ ଲାଗୁଛି। କି ସାଉଣ୍ଡ ପୁରା! ଭଗବାନ, କୁଆଡ଼େ ନେଇକି ଗଲେ ମୋ ପୁଅକୁ ଅରବିନ୍ଦ। ମୋ ଚିଣ୍ଟୁ, କେମିତି ଲାଗୁଛି କ୍ୟାଲିଫୋର୍ନିଆ?
ଆରେ।
Cali is all time favorite.
ତମର ନା? ହଁ, ମୁଁ ସେ କହୁଥିଲି ଅରବିନ୍ଦକୁ, ମୁଁ କହିଲି ଲାଷ୍ଟ ଟାଇମ୍ ବି ତମେ ଆସିଥିଲ, କରୁନଥିଲ କ୍ୟାଲି ତମର ଫେଭରେଟ୍?
ହଁ।
ତମେ ଓଡ଼ିଶା କେବେ ଯାଇଥିଲ?
ମୁଁ ଯାଇଥିଲି ବା କେବେ ଏଇ ହଁ, ଏଇ ଏନଗେଜମେଣ୍ଟ ପାଇଁ ଯାଇଥିଲି ଆଉ ଏପ୍ରିଲରେ ଆଉ।
ଏ ଲାଷ୍ଟ ଟାଇମ୍ ଯାଇଥିଲ ନା? କଣ ଆଉ ଆମ ପାଇଁ ଆଣିଛ ସ୍ପେଶାଲ?
ମୁଁ ଇଣ୍ଟରଭ୍ୟୁ ପାଇଁ ଏତେ ମୋ ମୁଣ୍ଡ ଖରାପ। ହଁ, ମୋ ପାଖେ ମୁଁ କିଛି, ମୁଁ ଅଧା ଜିନିଷ ଛାଡି ଦେଇଛି। ମାନେ ଜଣା ପଇଲା କିଛି କିଛି ଜିନିଷ ମୁଁ ଆଣିନି। ଟେନସନ ରହେ ନା ଗୋଟେ ଜିନିଷରେ, ଆଉ ଗୋଟେ ଆସୁଛି।
ଆଉ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଦିଟା ତ ଫର୍ ସିଓର ଅଛି, ତିନିଟା ହେଇପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆମ କମ୍ପାନୀ ଅନୁସାରେ ମୁଁ କହୁଛି କି ତିନିଟା କ୍ୟାଣ୍ଡିଡେଟ୍କୁ ମୋଷ୍ଟଲି ମ୍ୟାକ୍ସିମମ୍ ନିଅନ୍ତି, ନହେଲେ ଦିଟା।
Boulevard.
Show ଦିଟା ଭିତରୁ ଗୋଟେ ଜଣକୁ ସିଲେକ୍ଟ ହବ।
Location
ସେ 50-50 ଚାନ୍ସ ଅଛି।
ଆରେ, ଏଇଠି ବୋଟ ତାହେଲେ ଆସିଥିବ। ଏଇଟା ବାନ୍ଧିବା ପାଇଁ, ବୋଟ ବାନ୍ଧିବା ପାଇଁ ଏଗୁଡ଼ା ଅଛି।
ବୋଟ, ହଁ, ହେଇଥିବ।
ଏଇଟା ବୋଟ ବାନ୍ଧିବା ପାଇଁ।
ତମେ କିଛି ପାଖାପାଖି ବୁଲିଲ ନା ଟେନସନ ପ୍ରିପାରେସନ?
କିଛି କାଲି ଆସିଲି, ପ୍ରିପେୟାର ହେଲି। ଭାଇ, ମାନେ ଆସୁ ଆସୁ ଜଣା ପଡ଼ିଲା ମୁଁ ୱାର୍କ କମ୍ପ୍ୟୁଟରରେ ମୁଁ ପ୍ରେଜେଣ୍ଟେସନ ଦେଇପାରୁନି। ଗୁଗଲ ମିଟ୍ସ କାମ ହିଁ କରୁନି ୱାର୍କ କମ୍ପ୍ୟୁଟରରେ। ମୋ ମୁଣ୍ଡ ଖରାପ।
କୋଉଥିରେ?
ଗୁଗଲ ମିଟ୍ସ କାମ କରୁନି ୱାର୍କ।
ଥର୍ମୋ ଫିସର ସାଇଣ୍ଟିଫିକ।
ହଁ, ଆଉ
ତମ ଅଫିସଟା କଣ ଏଇଠି ଅଛି କି?
ହଁ, ତା ଭିତରେ ଭିତରେ ବହୁତ ବଡ ଅଫିସ ଅଛି।
In a quarter mile, use the right two lanes to turn right onto the US 101 North ramp.
Cytokinetics ସେଠି ଅଛି। ହେଲା। ସାଇଟୋକାଇନେଟିକ୍ସ ବି ଗୋଟେ ଭଲ କମ୍ପାନୀ ବାୟୋଟେକ୍। ଆଉ ଏଇଟା କଣଟା? ଏଇଟା ଆମଜେନ୍ ସେଠି ଅଛି, ହେଲା। ଆମ କମ୍ପାନୀ ମର୍କ ବି ମୁଁ ତତେ ଦେଖେଇଦେବି, ହେଲା। ମର୍କ ବି ଅଛି ଆଗରେ। ଆଗରେ ଅଛି। ଏଇଟା ହଉଛି ଜେନେଟେକ୍।
ଏଇଟା ବା ଜେନଟେକ୍ ଲେଖା ହେଇଛି। ଏଇଟା ପୁରା ବାୟୋ।
ହଁ, ଜେନେଟେକ୍। ଏଇଥିରେ ମୁଁ ଦେଇଥିଲି ଇଣ୍ଟରଭ୍ୟୁ ଏଇଠି।
ଏଇଥିରେ ଜେନଟେକ୍?
ଏଇ କ୍ୟାମ୍ପସ ଦେଇନି, ତାର ଆହୁରି 10ଟା ଖଣ୍ଡେ ବିଲ୍ଡିଂ ଛାଡିକି ପଛକୁ ଅଛି। ତ ପୁରା ଏରିଆଟା ଜେନେଟେକ୍ ଟା ବହୁତ ବଡ କ୍ୟାମ୍ପସଟା ଭିତରେ। ତେଣୁ ତା ଭିତରେ ପୁରା ପୁରା ଭର୍ତ୍ତି ଭର୍ତ୍ତି, ମାନେ କଣ କହିବି ଆଉ।
ବାୟୋ କମ୍ପାନିଜ ପୁରା ଏଇଠି ପୁରା ନେଇଯାଇଛନ୍ତି ଆଉ। ସିଟି ଭିତରେ ତମର ଅଛି ସବୁ ଫାଇନାନ୍ସ, ଆଉ ଏଇଠି ତାହେଲେ ବାୟୋଟେକ୍ ଆଉ ବେ ଏରିଆରେ IT ଆଉ।
ବେ ଏରିଆରେ ପୁରା IT ଆଉ।
ଆଉ ଷ୍ଟାନଫୋର୍ଡ ସେପଟେ ସବୁ ସାଇଣ୍ଟିଷ୍ଟ ଇଏ ଆଉ।
ସତ କଥା।
ହୁଁ ହୁଁ
ସିଟିରେ ତ ପୁରା ଫାଇନାନ୍ସ ତ ପୁରା ସିଟିରେ ଯୋଉ ବ୍ୟାଙ୍କ ଫ୍ୟାଙ୍କ ଯୋଉଗୁଡା ସବୁ ଅଛି, ସେଗୁଡା ପୁରା ସବୁ ସିଟିରେ।
Research ବାଲା। ସତରେ ଏଇଟା ଗୋଟେ ଭଲ ଡିଫରେନ୍ସଟା ଜଣା ପଡ଼ିଲା। ବେ ଏରିଆ ପୁରା ଡୋମିନେଟେଡ୍ ବାଇ IT, ଏ ଏରିଆ ପୁରା ଡୋମିନେଟେଡ୍ ବାଇ ବାୟୋଟେକ୍।
ସବୁ ସିଟି ଭାରି କଷ୍ଟ ପୁରା।
City ପୁରା dominated by finance.
ଏଇଟା ବି ଏଇଟା ବି ଗୋଟେ କଣ ବାୟୋ ଫାର୍ମା କମ୍ପାନୀ ଲେଖା ହେଇନି ଏଠି, ଥାରାବେନ୍ସ।
ସିଟି ଭିତରକୁ ଯିବ।
Use the right two lanes to turn right onto the US 101 North ramp.
ଜେନିକା।
ଆଷ୍ଟ୍ରାଜେନେକା ଏଇଠି।
ଆଉ ଗୋଟେ କଣ ସୂତ୍ର।
ସୂତ୍ରଟା ମୁଁ ଜାଣିନି, ନୂଆ କରି ଶୁଣୁଛି। ଆଷ୍ଟ୍ରାଜେନେକା କିନ୍ତୁ ଅଛି ଏଇଠି।
ବାୟୋମେରିକ୍।
ମର୍କଟା କାଇଁ ଆସିଲାନି? ବୋଧେ ଆଗରେ ଅଛି। ଆଉ ଗୋଟେ କମ୍ପାନୀ ବାୟୋଟେକ୍।
ଏଇଠି ତ ପୁରା ବାୟୋଟେକ୍ ଆଉ।
ପୁରା ପୁରା ଭର୍ତ୍ତି।
ବାह, ତମେ ପଳେଇ ଆସିଲ ଏଠିକି, ମଜା ଆସିବ ଟିକେ, ଫ୍ୟାମିଲି ଭଳିଆ ଲାଗିବ ଆମେ ଟିକେ।
ହଁ, ମୁଁ ସେୟା ଭାବୁଥିଲି।
ମାନେ ଘରେ ସବୁ ଭାଇ ଭଉଣୀକୁ ଛାଡିକି ଆସିକି ମତେ ଏମିତି ଲାଗୁଛି, ମତେ ଲାଗୁଛି ଏମିତି ଚିଣ୍ଟୁ ପଳେଇ ଆସନ୍ତେ ଯଦି ବେ ଏରିଆକୁ, ଆମକୁ ଟିକେ ଭଲ ଲାଗନ୍ତା।
ଆଉ ମୁଁ ଆସିବି। ଆରେ, ମ୍ୟାମଥ ବାୟୋସାଇନ୍ସ, ଏଇ ଯୋଉ ୟାର କମ୍ପାନୀ, ଯୋଉ ଜିନ୍ ଏଡିଟିଂ କମ୍ପାନୀ ନୁହଁ କି?
ହଁ।
ଯୋଉ ଜିନ୍ ଏଡିଟିଂ କରେ ପୁରା ପେସେଣ୍ଟ ଭିତରେ।
ହଁ, ମ୍ୟାମଥଟା ଶୁଣିଲା ଭଳିଆ ଲାଗୁଛି। ବାୟୋସାଇନ୍ସ।
ଫିନୋମ ବି ମାନେ ଡିଏନଏ ଇଏରେ ମାନେ କେଜାଣି ଜିନୋମ। ହଁ, ଫିନୋମ କଣ ମୁଁ ମାନେ ବେଶୀ ଭଲ କି ଶୁଣିନି କିନ୍ତୁ।
ଏଇଟା ଆମେ ପୁରା କଣ କଣରୁ ଯିବା, ପୁରା ପାଣି ଦେଖି ଦେଖିକି ଆଉ।
ଆଚ୍ଛା।
ମୋର ଟିକେ ଝରକା ଖୋଲିବାର ଅପସନ୍ ଟା ଦବ, ଭିଡ଼ିଓ କରିବି।
ଖୋଲା ଅଛି, ଖୋଲୁନୁ।
ନାଇଁ, ଏବେ ଦରକାର ନାହିଁ, ଏବେ ଏମିତି କିଛି ନାହିଁ।
ମୋର ତ ବୋଧେ ସେପଟେ ରହିଗଲା। ସେ ଏୟାରପୋର୍ଟରୁ ଆସୁ ଆସୁ ମୁଁ ଦେଖୁଥିଲି ଏଇପଟ ସାଇଡ୍ ଥିଲା ବୋଲି।
ଥିଲ ନା?
ସେଇଦିନ।
ଦେଖ, ତମେ ଆସିଲ ଏଇନା ଅରବିନ୍ଦର ମଜା।
ନା, ଆମେ ଆସିଲୁ ଅରବିନ୍ଦର ସଜା। ତମେ କଣ ଜାଣିଛ?
ଆଚ୍ଛା।
ହଁ।
ନାଇଁ, ତ ମତେ କହୁଥିଲା ମୁଁ ବଢିଆ ଏଇନା ବୁଲିବି ଆଉ
ବହୁତ ଖୁସି ଥିଲେ ଅରବିନ୍ଦ।
ବୁଲିବେ ମାନେ ତ ଖାଲି ଶୋଉଛନ୍ତି, ମା ପୁଅ ଖାଲି ଶୋଉଛନ୍ତି, ଆଉ ବୁଲିବ କଣ? କାଲି ଗୋଟେ ଗଲୁ ଏତେ ଦୂର ଡ୍ରାଇଭ୍ କରିକି, ଦେଖିଲା ବେଳକୁ ଫ୍ଲପ୍, କିଛି ବୁଲି ପାଇଲୁନି।
ଦେଖ, ମୋର ଡ୍ରିମ୍ ହଉଛି କଣ କହିଲ, ନଭେମ୍ବରରେ ବାହାଘର ହବ ମୋର, ତାପରେ ନା, କହୁଛି ଡ୍ରିମ୍ ଇଏଟା କହୁଛି, ମୋର ଏଠି ଜବ୍ ହେଇଯିବ, ହେଲା, ଏଇଠି ଜବ୍ ହେଇଯିବ, ନଭେମ୍ବରରେ ବାହାଘର ହବ, ଏଠୁ ଆମେ ବୁଲିବା ଆଉ ମିଶିକି ଆଉ।
ତମର ଡ୍ରିମ୍ ହେଲା ବାହା ହବା? ହଁ।
ତାପରେ
ବହୁତ ବଢିଆ ହବ, ସତରେ ବହୁତ ଭଲ ହବ, ମାନେ ମଜା ଆସିବ। ତାପରେ ପ୍ରତ୍ୟେକ ସଟରଡେ ସଣ୍ଡେ ଆଇଦର ତମେ ଆମ ଘରେ, ନହେଲେ ଆମେ ତମ ଘରେ।
ହଁ।
ଆରେ ଏଇ
ତାପରେ ତମର ଗୋଟେ ବେବି ହେଇଯିବ, ଆମେ ତାକୁ ଧରିବୁ।
ୟାର ୟାକର ବହୁତ ମାନେ ଏକ୍ସପେକ୍ଟେସନ, ଭଗବାନ କିଛି ନା କିଛି ମିସିଂ କରିକି ରଖିଦିଅନ୍ତି।
ନା, ଏଇଟା ମିସିଂ ହବନି, ଏଇଟା ହେଇଯିବ ଆରାମସେ। କେତେ ବର୍ଷ ତମେ ସେପଟେ ରହିଲଣି ଆଉ କଣ।
ଇଷ୍ଟ କୋଷ୍ଟ ବୋର ହେଇଗଲେ, ବୋର ମାନେ ସବୁ ତ ବୁଲି ସାରିଲଣି, ଆଉ କଣ?
ହଁ, ପୁରା।
ଏବେ ଏପଟେ ୱେଷ୍ଟ କୋଷ୍ଟ ଆସିବ ଆଉ।
ପୁରା ବୋର ହେଇଗଲି।
ତାପରେ ପୁଣି ୱେଷ୍ଟ କୋଷ୍ଟରେ କିଛି ବର୍ଷ ରହିକି ତାପରେ ପୁଣି
ଏବେ ଅରବିନ୍ଦଙ୍କର ମେ ବି ଆଇଟିରେ ମାନେ ଇଣ୍ଡିଆ ଗଲେ ଏତେ ଇଏ ନ ହେଇପାରେ, କିନ୍ତୁ ତମର ଇଣ୍ଡିଆ ଗଲେ ଭଲ ହବ। ଦେଖୁଛନ୍ତି କେମିତି ଜୋରଦାର ଡିସ୍କସନଟା ଚାଲିଛି, କ୍ୟାରିୟରଠୁ ନେଇକିରି ଫ୍ୟୁଚରଠୁ ନେଇକିରି ବାହାଘରଠୁ ନେଇକି ଛୁଆ ପିଲା, ଡିସ୍କସନ୍ କୁଆଡ଼େ ପଳେଇଲାଣି ଯେ ତାର ସୀମା ନାହିଁ। ଏମିତି ହିଁ ହୁଏ ନା ଯେତେବେଳେ ଆମେ ଆମ ପ୍ରିୟ ସାଙ୍ଗକୁ ବହୁତ ଦିନ ପରେ ଦେଖାଉ। ସେମିତି ଚିଣ୍ଟୁ ହିଁ ଅରବିନ୍ଦଙ୍କର ଯେତିକି ସାଙ୍ଗ, ମୋର ବି ସେତିକି ସାଙ୍ଗ। ମାନେ ଆମ ଦୁଇ ଜଣଙ୍କଠୁ ହିଁ ବହୁତ କ୍ଲୋଜ୍ ଆଉ ଆମେମାନେ ଦେଖା ହେଲେ ବହୁତ ଏନ୍ଜୟ କରୁ ଆଉ ବହୁତ କଥା ହଉ। ଆଉ ଗୋଟେ ସ୍ପେଶାଲିଟି ତାଙ୍କର ହେଲା, ଚିଣ୍ଟୁ ବହୁତ ହି ଡାଉନ୍ ଟୁ ଅର୍ଥ, ବହୁତ ହି ସିମ୍ପଲ୍ ଲୋକ। ଆପଣ ଦେଖୁଛନ୍ତି କେତେ ସିମ୍ପଲ୍, କିନ୍ତୁ ସେ ଗୋଟେ ବହୁତ ଭଲ ସାଇଣ୍ଟିଷ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ ନାଇଜରର ଆଉ ଗୋଟେ ବହୁତ ଭଲ ପୋଜିସନ୍ ହୋଲ୍ଡ କରନ୍ତି। ସେ ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ, ବାୟୋଟେକ୍ ଫିଲ୍ଡରେ ଅଛନ୍ତି। ଆଉ ରହିଗଲା ତାଙ୍କ ଘର ହେଲା, ମୁଁ ବ୍ଲଗ୍ସ ତ ବନେଇନି ଯେତେବେଳେ ଯାଇଥିଲି ତାଙ୍କ ଘରକୁ। ତାଙ୍କ ଘର ହେଲା ନିମାପଡ଼ା, ପୁରୀ ନିମାପଡ଼ା। ଆଉ ସେ ଓଡ଼ିଶା ଗଲେ ବି ଆମ ସାଙ୍ଗରେ ଦେଖା ହୁଅନ୍ତି। ଚାଲ, କାଲି ଆଣିକି ଛାଡ଼ିଦେବେ ଅରବିନ୍ଦ।
ଇଏ ଗୋଟେ 5 ଷ୍ଟାର 7 ଷ୍ଟାର ହୋଟେଲରେ ରହିକି ଯିବ।
ହଁ, ସେଇଟା ବି ସତ କଥା। ଆମ ଘରେ ହଇରାଣ ହେବେ।
ହଁ, କାହିଁ ତମେ ଏଇନା ଇଏ କରିବ, କଷ୍ଟ କରିବ ମୁଁ।
ଗୋଟେ 2 ଦିନ ଆଉ ଟିକେ। ଆଚ୍ଛା, ଅଫିସ ଇଏ ଥିଲା ନା?
ହଁ, ସାଟରଡେ ମାନେ ଫ୍ରାଇଡେ ରଖିଥାନ୍ତେ, then also it was okay. ମୁଁ ସାଟରଡେ ସଣ୍ଡେ ରହିପାରିଥାନ୍ତି।
ଗପ ଚକ୍କରରେ ମୁଁ ଆଉ ଧ୍ୟାନ ଦେଉନି।
ତମେ ଏମିତି ହଠାତ୍ କାହିଁକି କରିଦେଲ ଟିକେଟ ଯିବା ପାଇଁ? ଟିକେ ରହିଥାନ୍ତ, 2-3 ଦିନ ବୁଲିଥାନ୍ତ।
ଟିକେଟ ମୋ ହାତରେ ନାହିଁ, ତାଙ୍କ ହାତରେ ଅଛି।
ଓହୋ, ସେମାନେ ହିଁ କରିବେ।
ନା, ସେମାନେ କହିଲେ, ସେମାନେ ମତେ ଅପସନ ଦଉଥିଲେ, କହିଲେ କି ମାନେ ତମେ ଚାହିଁଲେ ସାଟରଡେ ବି ଆସିପାରିବ, ଇଏ ସିଏ।
क्या कर रहे हो?
ଆରେ ନାଇଁ, ସେଟା ରୋଡ ଜାଗାରେ ସେ ରୋଡ ଭଳିଆ ଦେଖାଯାଉଛି ଇଏରେ।
ଏଇଟା ଟିକେ ଡିଫିକଲ୍ଟ we ବି ମାନେ।
ମାନେ କେମିତି ବାଦଲରେ ବୁଡି ଯାଇଛି ବିଲ୍ଡିଂ ଗୁଡା ଦେଖୁନା।
ଠିକ ଅଛି, ଏଇନା ଟିକେ ସମର ଅଛି, ନହେଲେ ଅଧା ନ୍ୟୁୟର୍କ ସିଟିଟା ବି ଏମିତି ଫଗ୍ ହୁଏ କି? ନ୍ୟୁୟର୍କ ସିଟିରେ ବି ହୁଏ ନା ଟିକେ? ଏଠି ତ ସବୁବେଳେ ଫଗ୍ ହୁଏ।
ମର୍କ କ୍ୟାମ୍ପସ ଟା ହଉଛି ସେଇଟା, ସେ ଯୋଉ blue building.
ଭାଇ, city ଭିତରେ?
Blue building.
City ଭିତରେ ଭାରି ହଇରାଣ ଆସିବା।
ସିଟି ଭିତରେ। ବ୍ଲୁ ବିଲ୍ଡିଂ ଟା ଦେଖାଯାଉଛି? ସେଇଟା।
ନାଇଁ, ଭଲ ହେଲା ମର୍କ ସିଟିରେ ତମେ ନେଇନ। ସିଟିରେ ହେଲେ ଭାରି ହଇରାଣ, ମାନେ ତମେ ଏକରେ
ଆଉ ଅରବିନ୍ଦର ଆଉ ଆଖି ପାଖି ଏବେ ପୁରା ବଢିଆ, ମାନେ ପୁରା ଟପ୍ ଅଫ the top ଲାଗିବ ଚଷମା ଆଉ।
ଆଖି।
ଏବେ ଅରବିନ୍ଦ ବି ଆଖି ମାରି ପାରିବେ।
ହଁ, ଅରବିନ୍ଦ କିଛି କମ ଆଖି ମାରୁଛନ୍ତି କି? ଆହୁରି ଆଖି ମାରିବେ।
କଣ ବେ ଛାଡୁ, ମିଟିଂ ହେଲେ ଟିକେ ଚାହା କଫି ପିଇଦେଲ।
ଦେଖିବାକୁ
ଖାଉଛି ଭାଇ, ଆଣିଛୁ କି?
ନା।
ମସ୍ତ ଲାଗିଥାନ୍ତା। ଆଉ ସେ ବ୍ଲୁବେରୀଟା ଅଛି ନା ସାର୍?
ଚଳିବ। ଏଇଠି ଆସିଲେ ଭଲ ଜିନିଷ ଦେଖିଲେ ନା କରିବାକୁ ଇଚ୍ଛା ହୁଏ।
ନା, ତା ବାପା ମା ଭରିବେ ଏଇନା ହେବନି।
ଆଚ୍ଛା।
ଆଉ ସେ ଛୁଆର କଷ୍ଟଡି ଏଇନା ବାପା ମା ତାର ରଖିଛନ୍ତି। ସେ ଝିଅ କହୁଛି ମୁଁ ନେବି, ଆଉ ତାପରେ କେସ୍ କରିଛି କି ଭାଇ। କରିପାରିବ ନା?
ହଁ, ବୋଧେ ସାନ୍ ଫ୍ରାନ୍ସିସ୍କୋରେ।
ଚିଣ୍ଟୁ, ଏବେ ତମେ କୋଉଠି? New York?
New Jersey.
New Jersey. New Jersey ତ ମସ୍ତ, ସବୁବେଳେ ନ୍ୟୁୟର୍କ ବୁଲୁଥିବ ଆଉ ସେଠି ଆଉ ନାଇଁ?
ନା, ଗୋଟେ ବର୍ଷେ ହେଲା ବି ଯାଇନି।
ଏଇଟା ଗଲ ନା ନାଇଁ, ଯୋଉ ବ୍ୟାପ୍ସ ଟେମ୍ପଲଟା?
ହଁ।
ପୁରା
ଯାଇଛି।
ହଁ, ଯାଇଥିଲା, ପୁରା ତାରିଫ କରିକି।
ଭେନ୍ କାହିଁକି ଯାଇଥିଲା? କଣ କନଭର୍ଟ ହଉଛି ନା କଣ?
ଯାଇଥିଲା ଆଉ।
କଣ ବେ? ସାନ୍ ଫ୍ରାନ୍ସିସ୍କୋ ଏତେ ଦିନ ପରେ ଆସିଲା ପରେ ଆଉ ଟିକେ ବ୍ୟୁଟିଫୁଲ୍ ଦେଖାଯାଉଛି।
ହଁ। ଲାଷ୍ଟ ଟାଇମ୍ ବୋଧେ ଆମେ ସେଇ ଗେରାଟିରେ ଯାଇଥିଲୁ ବୋଧେ।
ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆମର ଚିଟଚାଟ୍ ଆଉ ବନ୍ଧୁ ମିଳନ। ଆଉ ମୋତେ କମେଣ୍ଟସ୍ କରିକି କହିବା ବିଲକୁଲ ବି ଭୁଲିବେନି ଆପଣଙ୍କୁ କେମିତି ଲାଗିଲା ଆମ ବ୍ଲଗ୍ସ। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, bye bye, see you, take care, like, share and subscribe.